ନମସ୍କାର, ଜୟ ଜଗନ୍ନାଥ ପିଲାମାନେ। ତ ଆଜି ଆମେ ଗୋଟେ ନୂଆ ବିଷୟ ଷ୍ଟାର୍ଟ କରିବା। ବିଷୟଟାର ନାଁ ହେଉଛି ପାଠ ନମ୍ବର 4, ପ୍ରତିସମ ଚିତ୍ର। ତ ଆମେ ପ୍ରଥମେ ଜାଣିବା ଯେ ପ୍ରତିସମ ଚିତ୍ର କ'ଣ। ପ୍ରଥମ ଚିତ୍ରଟା ଆମେ ଜାଣିଛେ, ଯେମିତିକି ଆମେ କ'ଣ କରୁଥିଲେ ନା କୋଣ ବିଷୟରେ ପଢ଼ିକିରି, କୋଣ ରେଖାଖଣ୍ଡ ପଢ଼ି ସାରିଲା ପରେ ଆମେ କ'ଣ କରୁଥିଲେ? ତ୍ରିଭୁଜ ଶିଖି ଯାଇଥିଲେ। ତାପରେ ଆମର ବୃତ୍ତ ଶିଖି ଯାଇଥିଲେ। ବୃତ୍ତ ଶିଖି ଯାଇଥିଲେ ନାହିଁ? ତାପରେ ଆମେ ଆଉ କ'ଣ ଶିଖିଥିଲେ? ଆୟତ ଚିତ୍ର ଶିଖିଥିଲେ, ବିପରୀତ ବାହୁ ସମାନ। ତାପରେ ଆମେ ଶିଖିଥିଲେ ବର୍ଗ ଚିତ୍ର ଶିଖିଥିଲେ, ମାନେ ତାର ଚାରିଟା ବାହୁ କ'ଣ ହେଉଥିବ ନା ସମାନ ହେଉଥିବ। ତାହେଲେ ଇଏ ସବୁ ଚିତ୍ର ଆମେ ଶିଖିଥିଲେ। ତାହେଲେ ପ୍ରତିସମ ଚିତ୍ର କ'ଣ? ପ୍ରତିସମ ଚିତ୍ର ହେଉଛି କ'ଣ ନା ଯେତେବେଳେ ଆମେ ଗୋଟେ ଚିତ୍ରକୁ କ'ଣ କରିବା ନା ଦୁଇ ଭାଗ କରିଦେବା, ତା ଦୁଇ ପଟଟା କ'ଣ ହେଉଥିବ ନା ସମାନ ହେଉଥିବ। କେମିତି ଦେଖ, ଯେମିତିକି ଏଇଟା ହେଉଛି ଆମର କ'ଣ ଗୋଟେ ବର୍ଗ ଚିତ୍ର। ଏଇଟା ହେଉଛି ବର୍ଗ ଚିତ୍ର। ଯେତେବେଳେ ଏ ବର୍ଗ ଚିତ୍ରକୁ ମୁଁ ଯେତେବେଳେ ଦୁଇ ଭାଗ କରିଦେବି, ମାନେ ଦୁଇ ସମାନ ଭାଗ କରିଦେବି, ତାହେଲେ କେମିତି ଦୁଇ ସମାନ ଭାଗ କରିବି? ଯଦି ଗୋଟେ କାଗଜରେ କରିବା, କ'ଣ ଏମିତି ଭାଙ୍ଗିଦେବା, ତାହେଲେ ଦୁଇ ସମାନ ଭାଗ ହେଇଯିବ। ଦେଖ, ଏପଟ ସହିତ ଏପଟ ସମାନ ଦେଖାଯାଉଛି ନା ଦେଖାଯାଉନି? ସମାନ ଦେଖାଯାଉଛି। ତାହେଲେ ଏ ଚିତ୍ରକୁ କ'ଣ କୁହାଯିବ? ଗୋଟେ ପ୍ରତିସମ। ଏଇଟା କ'ଣ କୁହାଯିବ ନା ପ୍ରତିସମ ଚିତ୍ର। ବୁଝିପାରିଲେ? ବୁଝିପାରିଲେନି? ତାହେଲେ ଇଏ ଗୋଟେ ହେଲା କ'ଣ? ପ୍ରତିସମ ଚିତ୍ର। ସେଭଳି ଇଏ ଆୟତ ଚିତ୍ର ଗୋଟେ ପ୍ରତିସମ ଚିତ୍ର ହେବ ନା ହେବନି? ଦେଖ, ୟାକୁ ଯଦି ଆମେ କ'ଣ କରିବା, ଦୁଇ ସମାନ ଭାଗ କରିବା, ତାହେଲେ ସମାନ ଭାଗ ହେବ ନା ହେବନି? ମଝିରେ ଏମିତି ଦୁଇ ସମାନ ଭାଗ କରିଦେବା, ଇଏ ଭାଗ ସହିତ ଇଏ ଭାଗ ସମାନ ହେଇଯିବ। କିମ୍ବା ଆମେ କ'ଣ କରିବା, ଏପଟରୁ ମଧ୍ୟ ଦୁଇ ସମାନ ଭାଗ କରିଦେଇପାରିବା, ଏପଟ ଭାଗ ସହିତ ଏପଟ ଭାଗ ସମାନ ହେଇଯିବ। ତାହେଲେ ଇଏ ଆୟତ ଚିତ୍ର ମଧ୍ୟ ଗୋଟିଏ ପ୍ରତିସମ ଚିତ୍ର ହେଇପାରିବ। ତାପରେ ଦେଖ, ଏଠି କ'ଣ ଅଛି? ବୃତ୍ତ ଅଛି। ତ ବୃତ୍ତ ଗୋଟିଏ ପ୍ରତିସମ ଚିତ୍ର ହେଇପାରିବ ନା ହେଇପାରିବନି? ଯଦି ଆମେ କ'ଣ କରିବା, ଏମିତି ସମାନ ଭାଗ, ଦୁଇ ସମାନ ଭାଗ କରିଦେବା, ଏଇଟା ମଧ୍ୟ ପ୍ରତିସମ ଚିତ୍ର ହେଇପାରିବ। ଯଦି ଆକୁ ମାନେ ଏମିତି ମଝିରେ ଗୋଟେ ଗାର ଟାଣିଦେବା, ଇଏ ପଟ ସହିତ ଇଏ ପଟଟା ସମାନ ହେଇଯିବ, ତାହେଲେ ପ୍ରତିସମ ଚିତ୍ରଟା ହେଇଗଲା ବୃତ୍ତ। ଏଟା ହେଲା ପ୍ରତିସମ, ଇଏ ହେଲା ପ୍ରତିସମ, ଇଏ ହେଲା ମଧ୍ୟ ପ୍ରତିସମ। ତାହେଲେ ଏଇ ଯେଉଁ ତ୍ରିଭୁଜଟି ଅଛି, ତ୍ରିଭୁଜ ଯଦି କ'ଣ ହେଇଥିବ ନା ସମବାହୁ ହେଇଥିବ କିମ୍ବା ସମ ଦ୍ୱିବାହୁ ହେଇଥିବ, ତାହେଲେ ପ୍ରତିସମ ହେଇପାରିବ। ଦେଖ, ଏଇଟା ଯଦି ସମବାହୁ ହେଇଥିବ, ତାହେଲେ ଆମେ କ'ଣ କରିବା? ମଝିରେ ଗାର ଟାଣିଦେଲେ ଇଏ ଭାଗ ସହିତ ଇଏ ଭାଗ ସମାନ ହେଇଯିବ। କିମ୍ବା ସମ ଦ୍ୱିବାହୁ ହେଇଥିଲେ, ମନେକର ଇଏ ବାହୁଟା ଇଏ ବାହୁଟା ସମାନ ଅଛି, ତାହେଲେ ଆମେ କ'ଣ କରିବା? ଆକୁ ମଝିରେ ଟାଣିଦେଲେ ଇଏ ଦୁଇ ପଟ ସମାନ ହେଇଯିବ। ତାହେଲେ ତ୍ରିଭୁଜ ମଧ୍ୟ ଆମର ପ୍ରତିସମ ଚିତ୍ର ହେଇପାରିବ। ବୁଝିପାରିଲେ? ବୁଝିପାରିଲେନି? ଯଦି ମୁଁ ଗୋଟେ ଚିତ୍ର ତିଆରି କରିବି, ମନେକର ଏଇଭଳିଆ ଗୋଟେ ଚିତ୍ର ତିଆରି କରିଦେଲି, ଏଇଭଳିଆ ଗୋଟେ ଚିତ୍ର ତିଆରି କରିଦେଲି, ଆକୁ ଯଦି ମୁଁ ଦୁଇ ଭାଗ କରିବି, ଇଏ ଭାଗ ସହିତ ଇଏ ଭାଗ ସମାନ ହେବ କି? କେବେ ହେଲେ ବି ସମାନ ହେଉନାହିଁ। କାହିଁ? ଇଏ ତଳକୁ ପଶିଯାଇଛି, ଉପରୁ ଟେକି ଯାଇଛି, ସମାନ ହେଉଛି? ୟାକୁ ପ୍ରତିସମ ବିହୀନ ଚିତ୍ର କୁହାଯାଏ। ପ୍ରତିସମ ବିହୀନ ଚିତ୍ର। ବୁଝିପାରିଲେ? ବୁଝିପାରିଲେନି? ଯିଏ ମାନେ ଯେଉଁ ଦୁଇ ଭାଗଟା ସମାନ ନ ହେବ, ତାକୁ ପ୍ରତିସମ ବିହୀନ ବୋଲି କୁହାଯିବ। ମାନେ ଯେଉଁ ଚିତ୍ର ଦୁଇ ପଟା ସମାନ ହେବ, ସେ ହେବ ପ୍ରତିସମ ଚିତ୍ର। ବୁଝିପାରିଲେ? ବୁଝିପାରିଲେନି? ତ ବର୍ତ୍ତମାନ ଏଇଟା ଆମେ କ'ଣ କରିବା? କାଗଜ କାଟିକିରି ଚିତ୍ର ଶିଖିବା, ଦେଖିବା ପ୍ରତିସମ ଚିତ୍ର ହେଉଛି କି ହେଉନାହିଁ। ଯେମିତିକି ଦେଖ, ଏଇଟା ଗୋଟେ କ'ଣ ଅଛି? କାଗଜ ଅଛି। ତ ଇଏ କାଗଜଟିକୁ ମୁଁ ଯଦି କ'ଣ କରିବି ନା ଏ ମଝିରେ ଯଦି ମୁଁ କାଟିଦେବି, କାଟିଦେଲେ କ'ଣ ହେଇଯିବ? ଦୁଇ ଭାଗଟା ସମାନ ହେଇଯିବ। ତାହେଲେ ଏଇଟା ହେଇଯିବ କ'ଣ? ପ୍ରତିସମ ଚିତ୍ର ହେଇଯିବ। ତାହେଲେ ଇଏ ଯେଉଁ ଦୁଇ ଭାଗ ହେଉଛି, ଇଏ ଦୁଇ ଭାଗକୁ କ'ଣ କୁହାଯିବ ନା ଇଏ ଦୁଇ ଭାଗ କ'ଣ କୁହାଯିବ ନା ପ୍ରତିସମ ଅକ୍ଷ। ହେଲା, ଆଉ କ'ଣ କୁହାଯିବ ନା ପ୍ରତିସମ ଅକ୍ଷ। ଏପଟ ଭାଗ, ଏପଟ ଭାଗ, ଯେକୌଣସି ଭାଗ, ସେ ଭାଗକୁ କ'ଣ କୁହାଯିବ ନା ପ୍ରତିସମ ଅକ୍ଷ। ଅକ୍ଷ ମାନେ ଗୋଟେ ଭାଗ। ବୁଝିପାରିଲ? ବୁଝିପାରିଲେନି? ତାହେଲେ ଆମେ ଏଠି କେତେଟା ଜିନିଷ ଜାଣିଲେ? ପ୍ରତିସମ ବିହୀନ ଜାଣିଲେ। ପ୍ରତିସମ ବିହୀନ ପ୍ରଥମେ ଜାଣିଲେ, ପ୍ରତିସମ ଚିତ୍ର କ'ଣ ଜାଣିଲେ, ତାପରେ ପ୍ରତିସମ ବିହୀନ ଚିତ୍ର କ'ଣ ଜାଣିଲେ, ତାପରେ ଆମେ ଜାଣିଲେ ପ୍ରତିସମ ଅକ୍ଷ। ତିନିଟା ଜିନିଷ ଆମେ ଜାଣିଲେ। ତ ବର୍ତ୍ତମାନ ଆମେ ଏଇଟା କ'ଣ କରିବା? କାଗଜ କାଟିକିରି କିଛିଟି ପ୍ରତିସମ ଚିତ୍ର ଆମେ ତିଆରି କରିବା। ଯେମିତିକି ପ୍ରଥମେ ଗୋଟିଏ ମୁଁ କ'ଣ କରିବି ନା ଗୋଟେ ବୃତ୍ତ ତିଆରି କରିବି। ଦେଖ, ବୃତ୍ତ ତିଆରି କରି ଦେଖିବା ପ୍ରତିସମ ଚିତ୍ର ହେଉଛି ନା ହେବ ନାହିଁ। କେମିତି କ'ଣ ଜାଣିବା? ଦେଖ, ବୃତ୍ତକୁ କାଟିବା ଏଇଭଳି। ଏମିତି କ'ଣ କରିବ? ଏ କୋଣରୁ ଆଗେ ଚାରି ସମାନ ଭାଗ କରିଦେଲ, ତାପରେ କୋଣରୁ ଏମିତି ଗୋଲ କରିକିରି ଆଉ ଗୋଟେ କୋଣ ନେଇକିରି କାଟିକି ଲଗେଇଦେବ। ଦେଖ, ଗୋଟେ ବୃତ୍ତ ତିଆରି ହେଇଯିବ। ଗୋଟେ ବୃତ୍ତ ତିଆରି ହେଇଗଲା। ଇଏ ଯଦି ଆମେ ଦୁଇ ଭାଗ ଏମିତି କରିଦେବା, ତାହେଲେ ଇଏ ଦୁଇ ଭାଗ ହେଲେ ଇଏ ଗୋଟେ ଅକ୍ଷ ହେଇଗଲା, ଇଏ ଗୋଟେ ଅକ୍ଷ ହେଇଗଲା। ତାହେଲେ ଏଇଟା ପ୍ରତିସମ ଚିତ୍ର ହେଇଗଲା। ବୁଝିପାରିଲେ? ବୁଝିପାରିଲେନି? ସେଇଭଳି ମୁଁ ଯଦି ଗୋଟେ ଅଲଗା କିଛି ଚିତ୍ର ତିଆରି କରିବି, ମନେକର ଏଠି ଗୋଟେ ପାନପତ୍ର ତିଆରି କଲି, ତାହେଲେ ପାନପତ୍ର କେମିତି କରିବି? ଦେଖ, ପାନପତ୍ର କେମିତି କରିବ? ମନେକର ଏଇଟା ଗୋଟେ ବୃତ୍ତ ଅଛି, ହେଲା। ଏଇ ବୃତ୍ତଟାକୁ ମୁଁ କ'ଣ କରିବି? ମଝିରୁ ଏଇଭଳିଆ ଏଇଠୁ ନେବ, ଏଇଠୁ ଏମିତି କରି ଏମିତି ବୁଲେଇ ବୁଲେଇ ଉପରଟେ ଟେକି ନେଇ ଏମିତି କରି ଏମିତି କରି, ହେଲା, ଏମିତି ବୁଲେଇ ଆଣି ଆଣି ଛାଡ଼ିଦେବ। ଦେଖ, ଏଇଟା ଗୋଟେ ପାନପତ୍ର ହେଇଗଲା। ଭଲ ଲକ୍ଷ୍ୟ କର, ଏଇଟା ପାନପତ୍ର ହେଲା ନା ହେଲାନି? ଏଇଟା ଗୋଟେ ପାନପତ୍ର ହେଇଗଲା। ସେ ଚିତ୍ରକୁ ଲକ୍ଷ୍ୟ କର, ଇଏ ଚିତ୍ରଟାକୁ ଲକ୍ଷ୍ୟ କର। ଏଇଟା ମଧ୍ୟ ଗୋଟେ ପାନପତ୍ର ହେଇଯାଇଛି। ଦେଖ, ଇଏ ମଧ୍ୟ ଗୋଟେ ପାନପତ୍ର ହେଇଯାଇଛି। ହେଇଛି ନା ହେଇନି? ଏଇଟା ମଧ୍ୟ ଗୋଟେ ପାନପତ୍ର ହେଇଯାଇଛି। ବୁଝିପାରୁଛ ତ? ଦେଖ, ଆମେ ଯଦି କ'ଣ କରିବା, ଇଏ ଯେଉଁ ପାନପତ୍ରଟି ହେଇଛି, ଆକୁ ଯଦି ଦୁଇ ସମାନ ଭାଗ କରିଦେବା, ଗୋଟିଏକୁ ଅନ୍ୟ ପଟ ଉପରେ ରଖିଦେବା, ଦୁଇଟା ଚିତ୍ର ସହିତ ମିଶିଯିବ ନା ମିଶିଯିବନି? ଦୁଇ ପଟ ସମାନ ହେଇଯିବ। ଦେଖ, ଏଇ ଚିତ୍ରଟାକୁ ଯଦି କ'ଣ କରିବି, ଏଇ ପାଖଟାକୁ ଏପଟ ପାଖରେ ରଖିଦେଉଛି, ତାହେଲେ ଦୁଇ ପଟ ସମାନ ହେଇଯାଉଛି ନା ହେଇଯାଉନି? ତାହେଲେ ଏଇଟା କ'ଣ କୁହାଯିବ? ପ୍ରତିସମ ଚିତ୍ର। ବୁଝିପାରିଲ? ବୁଝିପାରିଲନି? ପ୍ରତିସମ ଚିତ୍ର କ'ଣ ଜାଣିପାରିଲ ତ? ବର୍ତ୍ତମାନ ଏଇ ବିଷୟରେ ଯାହା ଅଭ୍ୟାସରେ ପ୍ରଶ୍ନ ଅଛି, ତାକୁ ଆଲୋଚନା କରିବା। ଚାଲ।